ଆସନ୍ତା 25 କିମ୍ବା 27 ତାରିଖରେ ବ୍ରହ୍ମପୁର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ। ମା ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରିବା ନିମନ୍ତେ ଆଜି ଅସ୍ଥାୟୀ ପୀଠରେ ପହଞ୍ଚିଥିଲେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ବିଧାୟକ କେ.ଅନୀଲ କୁମାର, ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ସରୋଜ ସାବତଙ୍କ ସହ ବହୁ ବିଜେପି କର୍ମୀ। ମାଙ୍କ ଅସ୍ଥାୟୀ ପୀଠରେ ପହଞ୍ଚି ମାଙ୍କୁ ଦର୍ଶନ କରିଥିଲେ। ଅସ୍ଥାୟୀ ମନ୍ଦିରରେ ରହିଥିବା ସେବାୟତମାନଙ୍କ ପକ୍ଷରୁ ସାଂସଦ ଓ ବିଧାୟକଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା ମଧ୍ୟ କରାଯାଇଥିଲା। ଅସ୍ଥାୟୀ ପୀଠରେ ମାଙ୍କୁ ଦର୍ଶନ କରିବା ପରେ ମାଙ୍କ ବାପା ଘରେ ପହଞ୍ଚି ମାଙ୍କୁ ଦର୍ଶନ କରିଥିଲେ ସାଂସଦ ଓ ବିଧାୟକ। ମାଙ୍କୁ 2 ବର୍ଷ ପରେ ଅସ୍ଥାୟୀ ପୀଠରେ ଦର୍ଶନ କରି ବେଶ୍ ଆନନ୍ଦିତ ଥିବା କହିଛନ୍ତି ଉଭୟ। ଏହାଛଡ଼ା ମାଙ୍କ ଆଶୀର୍ବାଦ ଯୋଗୁଁ ରାଜ୍ୟରେ ବିଜେପି ସରକାରକୁ ଆଣିଛନ୍ତି ଲୋକେ। ମାଙ୍କ ମନ୍ଦିରର ଉନ୍ନୟନ କାର୍ଯ୍ୟ ଜାରି ରହିଥିବା ବେଳେ ଆସନ୍ତା 25 କିମ୍ବା 27 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବ୍ରହ୍ମପୁର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁରକୁ ଆସି ମାଙ୍କୁ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ତେଣୁ ମୁଖ୍ୟମନ୍ତ୍ରୀ ଗସ୍ତ କରିବା ପରେ ନିଶ୍ଚିତ ଭାବେ ମନ୍ଦିରର ଆହୁରି ଉନ୍ନତିକରଣ କାର୍ଯ୍ୟ ପାଇଁ ଅଧିକ ଅନୁଦାନ ଘୋଷଣା କରିବା ସହ ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲା ପାଇଁ ମଧ୍ୟ କିଛି ଘୋଷଣା କରିବା ନେଇ ଆଶାବାଦୀ ଥିବା କହିଛନ୍ତି ବ୍ରହ୍ମପୁର ସାଂସଦ।
ମାଙ୍କର ଆଶୀର୍ବାଦରୁ ଆଜି ସମସ୍ତେ ଆମେ ଆଜି ଦର୍ଶନ କରିଛୁ। ଆମ ସାଙ୍ଗରେ ଜିଲ୍ଲା ସଭାପତି ତଥା ବ୍ରହ୍ମପୁର ପ୍ରିୟ ବିଧାୟକ ସହିତ ବହୁତ ଆମର ଭକ୍ତ ସମସ୍ତେ ଆଜି ଦର୍ଶନ କରିଛନ୍ତି। ମା ବୁଢ଼ୀ ଠାକୁରାଣୀ ବ୍ରହ୍ମପୁର ପ୍ରତିଷ୍ଠିତ ଦେବୀ। ମା ବୁଢ଼ୀ ଠାକୁରାଣୀଙ୍କର ଆଶୀର୍ବାଦରୁ ବିଜେପି 2024ରେ ଲୋକଙ୍କର ସମର୍ଥନରେ କ୍ଷମତାକୁ ଆସୀନ ହେଇଛି। ଏ ଅବସରରେ ମୁଁ ଏତିକି ଅନୁରୋଧ କରିବି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ଗଞ୍ଜାମ ପ୍ରତି ତଥା ବ୍ରହ୍ମପୁର ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ। ଯେମିତି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଘଟଗାଁ ତାରିଣୀ ଯାଇ 215 କୋଟି ଟଙ୍କାର ଗୋଟେ ସ୍ୱତନ୍ତ୍ର ବଜେଟ୍ ତିଆରି କରି ଘଟଗାଁ ତାରିଣୀର ଉନ୍ନତି କଲେ। ଆମର ଏ ଅଞ୍ଚଳରେ, ବ୍ରହ୍ମପୁର ଅଞ୍ଚଳରେ ବୁଢ଼ୀ ଠାକୁରାଣୀଙ୍କର ପ୍ରସିଦ୍ଧତା ସମସ୍ତେ ଜାଣନ୍ତି। ମୋର ଆଶା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ବୋଲି ଜବାବ ଦେଇଛନ୍ତି। ଆସନ୍ତା 25ରେ 27ରେ ତାଙ୍କର ପ୍ରୋଗ୍ରାମ ହେଇପାରେ। ମୋର ଅନୁରୋଧ ଯେ ଆସନ୍ତା ପ୍ରୋଗ୍ରାମରେ ମାଆଙ୍କର ଆଶୀର୍ବାଦ ସହିତ ବ୍ରହ୍ମପୁରର ତଥା ଗଞ୍ଜାମ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦୟ ଚେଷ୍ଟା ରହିବେ ଆଉ ଆଶୀର୍ବାଦ ଦେବେ ଗଞ୍ଜାମବାସୀଙ୍କୁ, ଏ ଅନୁରୋଧ ମୁଁ ରଖିବି।
ଆଗରୁ ବି ମାଆଙ୍କର ଆଶୀର୍ବାଦରୁ ମୁଁ ଶୁଭକଣ୍ଠି ଦିନ ଆସିଥିଲି। ମାଆଙ୍କ ଯେଉଁ ବାପା ଶ୍ୱଶୁରରୁ ମା ଘରକୁ ଆଇଲେ, ସେଦିନ ବି ଆସିଥିଲି। ଆଜି ପୁଣି ମାଆଙ୍କର ଆଶୀର୍ବାଦ ଯୋଗୁଁ ଆଜି ମୁଁ ଆଉ ଆମର ଅନରେବଲ MP ଆଉ ଆମର ଜିଲ୍ଲା ସଭାପତି ମାଆଙ୍କର ଆଶୀର୍ବାଦ ନେବାକୁ ଆସିଛୁ। ଆଉ ଆମ ସାଥିରେ ବହୁତ କର୍ମୀ, ପାର୍ଟିର କର୍ମୀ, ପଦାଧିକାରୀ ସବୁ ଆସିଛନ୍ତି। ଆମର ସବୁ ମାଆଙ୍କର ଆଶୀର୍ବାଦରୁ ଯେଉଁ ଗଞ୍ଜାମ ଜିଲ୍ଲା କ'ଣ, ବ୍ରହ୍ମପୁର କ'ଣ, ସ୍ପେଶାଲି ବ୍ରହ୍ମପୁର ଯେଉଁ ଗୁଣ୍ଡାରାଜ, ଯେଉଁ ପୋଲିସ ପ୍ରଶାସନ ସବୁ ସହିତ ମୋତେ ମାଆଙ୍କର ଆଶୀର୍ବାଦ ମୁଁ ଜିତି ପାରିଲି।